ଓ ଧୂଆଁର ଚାଲିଛି ଖେଳ। ଅସ୍ୱାସ୍ଥ୍ୟକର ପରିବେଶରେ ଅଞ୍ଚଳବାସୀ। ତ୍ରାହି ତ୍ରାହି ଡାକୁଛନ୍ତି ସାଧାରଣ ଜନତା। ଦିନକୁ ଦିନ ଏପରି ଦୃଶ୍ୟ କମିବା ବଦଳରେ ବଢ଼ି ବଢ଼ି ଚାଲିଛି। ଆଜ୍ଞା ହଁ, ଆମେ କହୁଛୁ ଏମ୍ସିଏଲ୍ର କଥା। ମହାନଦୀ କୋଲଫିଲ୍ଡ ଲିମିଟେଡ୍ର ଇଚ୍ଛା ନାହିଁ ଜାଣିବା ପାଇଁ କି ଲୋକଙ୍କ କି ପ୍ରକାରର ଦୁର୍ଦ୍ଦଶା ଘଟୁଛି। ବରଂ ନିଜକୁ ଲାଭାନ୍ୱିତ କରିବା ଚକ୍କରରେ ଲୋକଙ୍କୁ ଦେଉଛି ଧୂଳି, ଧୂଆଁ ଓ ଅସ୍ତବ୍ୟସ୍ତ ଜୀବନର ଭେଟି। ଥରେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ଲଖନପୁର ଖୋଲାମୁହଁ ଖଣି ଅଞ୍ଚଳର ଦୃଶ୍ୟ। ଦେଖିଲେ ନିଶ୍ଚୟ ଲାଗୁଥିବ କୁହୁଡ଼ି ଘେରରେ ରହିଛି ଖଣି ଅଞ୍ଚଳ। ଏପରିକି ଏ ଭିଡ଼ିଓରେ ଦୃଶ୍ୟ ମଧ୍ୟ ଠିକ୍ ସେ ଦେଖାଯାଉନଥିବ। ହେଲେ ପ୍ରକୃତ ସତଟି ହେଉଛି ଧୂଳି ଓ ଧୂଆଁରେ ସମଗ୍ର ଖଣି ଅଞ୍ଚଳ ଆଚ୍ଛାଦିତ। ଝାରସୁଗୁଡ଼ା ଜିଲ୍ଲାର ପ୍ରମୁଖ ଖଣି ଅଞ୍ଚଳ ବ୍ରଜରାଜନଗର ଓ ଲଖନପୁରରେ ଏଭଳି ଭୟଙ୍କର ଦୃଶ୍ୟ ଆମେ ଆଣିଛୁ ଆପଣଙ୍କ ପାଖକୁ। ରାସ୍ତାରେ ଗଡ଼ୁଛି ଅସଂଖ୍ୟ କୋଇଲା ବୋଝେଇ ଟ୍ରକ୍ ଓ ଡମ୍ଫର। ରାସ୍ତାର ଅନ୍ୟ ପଥିକଙ୍କ କଥା ତ ନ କହିବା ହିଁ ଭଲ। ଯଦି କେହି ଆସ୍ଥମା ରୋଗୀ ଏପରି ରାସ୍ତାରେ ଯାତାୟାତ କରେ, ତେବେ ସେ ଗନ୍ତବ୍ୟ ସ୍ଥଳ ବଦଳରେ ଯମପୁରୀ ଯିବା ତ ସ୍ୱାଭାବିକ। ଥରେ ରାସ୍ତାରେ କେହି ଯଦି ଯାଆସ କରେ, ତେବେ ତାକୁ ନିଜ ଘର ଲୋକ ବି ଚିହ୍ନିବା ହୋଇଯିବ ମୁସ୍କିଲ। ତେବେ ଥରେ ଭାବି ଦେଖନ୍ତୁ ଖଣି ଶ୍ରମିକଙ୍କ ଅବସ୍ଥା କ'ଣ ଯେ ହେଉଥିବ। ସ୍ୱାସ୍ଥ୍ୟ ବିଭାଗ ଓ ପ୍ରଦୂଷଣ ତଥ୍ୟ ଅନୁସାରେ ଖଣି ଅଞ୍ଚଳରେ ଲୋକଙ୍କ ଜୀବନ ଆୟୁଷ ହାରାହାରି 5 ବର୍ଷ କମ୍ ହୋଇଥାଏ ଅନ୍ୟ ଅଞ୍ଚଳ ତୁଳନାରେ। କାରଣ ଏ ଅଞ୍ଚଳରେ ହୃଦରୋଗ ଓ ଆସ୍ଥମା ଭଳି ଦୁରାରୋଗ ଘେରରେ ରହିଥାନ୍ତି ଏହି ଖଣି ଦାଦନର ଲୋକେ। ଏମ୍ସିଏଲ୍ କେନ୍ଦ୍ର ସରକାରଙ୍କ ଏକ ଉଦ୍ୟୋଗ ହୋଇଥିଲେ ମଧ୍ୟ ପ୍ରଦୂଷଣ ଆଇନକୁ କରିଥାଏ ଖୋଲାଖୋଲି ଉଲ୍ଲଂଘନ। ଖଣି ଖନନ ଓ ପରିବହନରେ ଏ ନିୟମ ସମ୍ପୂର୍ଣ୍ଣ ରୂପେ ବେନିୟମ ହୋଇ କାର୍ଯ୍ୟ କରେ। ବିଶେଷ କରି ପରିବହନ କ୍ଷେତ୍ରରେ କୋଇଲା ବୋଝେଇ ଟ୍ରକ୍ ଗୁଡ଼ିକରେ ପ୍ରାୟତଃ ପାଲ ଘୋଡ଼ାଇ ହେବା ଦେଖିବା ବହୁତ କଷ୍ଟ। ଯଦି କି ଘୋଡ଼ାଯାଏ, ତେବେ ଏଭଳି ଛିଣ୍ଡା ଦଦରା ହୋଇଥାଏ ଯେ ଘୋଡ଼େଇବା ଓ ନ ଘୋଡ଼େଇବା ସମାନ ସଦୃଶ। ତେବେ ଏହା ଯୋଗୁଁ ଜନ ଅସନ୍ତୋଷ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଏମ୍ସିଏଲ୍ କର୍ତ୍ତୃପକ୍ଷ ଯଦି ବେଳୁହୁଁ ସାବଧାନ ନ ହୁଅନ୍ତି, ତେବେ ଆଗାମୀ ଦିନରେ ନେଡ଼ିଗୁଡ଼ କହୁଣୀକୁ ବୋହିଲେ ସେ ନିଜେ ହିଁ ଦାୟୀ ରହିବେ। ଏହା ସହ ପ୍ରଦୂଷଣ ବିଭାଗ ଯଦି ଏହାକୁ ସଠିକ୍ ନଜରରେ ନ ରଖନ୍ତି, ତେବେ କେତେ ଯେ ଧନଜୀବନ ନଷ୍ଟ ହେବ ତାହା କଳ୍ପନା ବାହାରେ। ଦେଖାଯାଉ ଏ ଦିଗରେ ଏମ୍ସିଏଲ୍ ଓ ସ୍ଥାନୀୟ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛନ୍ତି। ଝାରସୁଗୁଡ଼ାରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।